ସଂସଦରେ ପୁଣି ଆସିପାରେ ମହିଳା ବିଲ୍। ଏଥରକ ଶାସକ ଏନଡିଏର ପଲ୍ଲା ଭାରି। ଆଉ 6 ସାଂସଦ ହାତେଇଲେ ବିଲ୍ ପାସ୍। ଆଗାମୀ ମୌସୁମୀ ଅଧିବେଶନରେ ଲୋକସଭା ଓ ରାଜ୍ୟସଭାକୁ ଆସିପାରେ ମହିଳା ବିଲ୍। ମହିଳା ସଂରକ୍ଷଣ ସହିତ ସଂଲଗ୍ନ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିପାରେ କେନ୍ଦ୍ର। ପୁଣି ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାରିତ କରାଇବାକୁ ଅଣ୍ଟା ଭିଡ଼ିପାରନ୍ତି ମୋଦି ସରକାର। ଗତ ଏପ୍ରିଲରେ 54ଟି ଭୋଟରେ ଲୋକସଭାରେ କାଟ ଖାଇଥିଲା ଏହି ବିଲ୍। ହେଲେ ରୋଚକ କଥା ହେଉଛି, 2 ମାସର ବିଫଳତାକୁ 2 ସପ୍ତାହରେ ବଦଳାଇ ଦେଇଛି ବିଜେପି। ବିଭିନ୍ନ ବିରୋଧୀ ଦଳଙ୍କ ପକ୍ଷ ଛେଦନ କରି ନିଜ ବଳ ବଢ଼ାଇଛି ବିଜେପି ନେତୃତ୍ୱାଧୀନ ଏନଡିଏ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଓ ଓଡ଼ିଶା ବଦଳାଇବ ଗଣିତ। ପଶ୍ଚିମବଙ୍ଗରେ ମମତାଙ୍କ ହାତ ଛାଡ଼ିଛନ୍ତି ଟିଏମସିର 20 ସାଂସଦ। ଏନସିପିଆଇରେ ଯୋଡ଼ି ହୋଇ ଏନଡିଏକୁ ସମର୍ଥନ ଦେଇଛନ୍ତି। ମହାରାଷ୍ଟ୍ରରେ ୟୁବିଟିର 6 ସାଂସଦ ଉଦ୍ଧବଙ୍କୁ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନା ସହିତ ହାତ ମିଳାଇବା ନେଇ ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁରେ ଷ୍ଟାଲିନ ଇଣ୍ଡିଆ ବ୍ଲକଠାରୁ ଦୂରେଇବା ପରେ ଏନଡିଏ ନିକଟତର ହେଉଛନ୍ତି। ଡିଏମ୍‌କେ ହାତ ମିଳାଇଲେ ଲୋକସଭାରେ ମିଳିବ 22 ସାଂସଦଙ୍କ ସମର୍ଥନ। ଲୋକସଭାରେ ଏବେ 540 ସାଂସଦ ଥିବାରୁ ବିଲ୍କୁ ଦରକାର ଦୁଇ ତୃତୀୟାଂଶ ସଦସ୍ୟ, ଅର୍ଥାତ୍ 360 ସମର୍ଥନ। ତେଣୁ ବିଦ୍ରୋହୀ ଟିଏମସିର 20, ଡିଏମ୍‌କେର 22 ଏବଂ ୟୁବିଟିର 6 ଭୋଟକୁ ମିଶାଇ ନୂଆ 48 ଭୋଟ ଯାଇପାରେ ଏନଡିଏ ଖାତାକୁ। ଏନଡିଏ ଆଉ 6 ଭୋଟ ଆବଶ୍ୟକ କରୁଛି ଲୋକସଭାରେ।
ସରକାର ତ ଚେଷ୍ଟା କରିବ ସବୁବେଳେ। ଆମେ ଯେଉଁ ଥରେ ଫେଲ୍ ହେଇଛୁ, ତାର ଅର୍ଥ ନୁହେଁ ଯେ ଆମେ ବନ୍ଦ କରିଦେବୁ। ଆମର ଯେଉଁଟା କମିଟମେଣ୍ଟ ଅଛି, ନିଶ୍ଚୟ ସରକାର ଚେଷ୍ଟା କରିବ ତାକୁ।
ଏବେ ନଜର ପକାନ୍ତୁ ରାଜ୍ୟସଭା ଗଣିତ ଉପରେ। ଏନଡିଏର ରାଜ୍ୟସଭା ଗଣିତ ବି ବଦଳି ଯାଇଛି। ରାଜ୍ୟସଭାରେ 250 ଆସନରେ ସଭ୍ୟ ଅଛନ୍ତି 245। ଦିଲ୍ଲୀରେ ଆପ୍ ବିଦ୍ରୋହ ପରେ ଏନଡିଏ ସପକ୍ଷରେ ଅଛନ୍ତି 150 ସାଂସଦ। ଡିଏମ୍‌କେ ସମର୍ଥନ ଦେଲେ ଯୋଡ଼ି ହେବେ ଅଧିକ 8 ସାଂସଦ। ତୃଣମୂଳ କଂଗ୍ରେସର 3 ରାଜ୍ୟସଭା ସାଂସଦ ଦେଇଛନ୍ତି ଇସ୍ତଫା। ଏହା ସହିତ ବିଭିନ୍ନ ଛୋଟ ଦଳ ସହିତ ଆଲୋଚନା ଚଳାଇଛି ବିଜେପି। ଓଡ଼ିଶାରେ ବି ବିଜେଡିରୁ ଦେବାଶିଷ ସାମନ୍ତରାୟଙ୍କୁ ହାତେଇବାରେ ସଫଳ ହୋଇଛି ଦଳ। ତେଣୁ ରାଜ୍ୟସଭାରେ ଦୁଇ ତୃତୀୟାଂଶ ଅଙ୍କ ଛୁଇଁବା କଷ୍ଟକର ହେବନି।
ରାଜ୍ୟସଭାରେ ତ ତାଙ୍କର ଦ୍ୱିତୀୟ ଆଡ଼କୁ ଗଲେଣି ଭାରି। ଆମ୍ ଆଦମୀ ପାର୍ଟିରୁ ଯେତେବେଳେ ନେଇଗଲେ, ଅନ୍ୟ ରାଜ୍ୟମାନଙ୍କ ଭିତରେ ମଧ୍ୟ ଯେଉଁ ମାନୁପୁଲେସନ୍ ହେଲା, ବର୍ତ୍ତମାନ ତାଙ୍କର ତ ନିଜସ୍ୱ ମେଜରିଟି ସହିତ ଏନଡିଏର ଦୁଇ ତୃତୀୟାଂଶ ହୁଏତ ହେଇଯାଇପାରେ, କିଛି କମ୍ ଥାଇପାରେ। ଲୋକସଭାଟାରେ ତାଙ୍କୁ ଯେଉଁଠି ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକଟା ଦୂର କରିବାରେ ଏଇ ଯେଉଁ ଦୁଇ ତିନିଟା କାର୍ଯ୍ୟ ସେ କରିଛନ୍ତି। ବର୍ତ୍ତମାନ ତୃଣମୂଳ କଂଗ୍ରେସ ତ ଗଲା, ଉଦ୍ଧବ ଠାକରେଙ୍କ ଦଳ ମଧ୍ୟ 9 ଜଣ ସଦସ୍ୟ, ସିଏ ମଧ୍ୟ ମତ ବଦଳିବା ଯଦି, ତାହେଲେ ଏମାନଙ୍କ ଯେଉଁ ସଂଖ୍ୟା ଚାହୁଁଛନ୍ତି 360ରେ ପହଞ୍ଚିବା ଦରକାର ଦୁଇ ତୃତୀୟାଂଶ କରିବା ପାଇଁ, ସେ ସଂଖ୍ୟା ଦିଗରେ ଏମାନେ ଉଦ୍ୟମ କରୁଛନ୍ତି।
ଏହି ବିଲ୍ ପାସ୍ ହେଲେ ଆଗକୁ ଦେଶବ୍ୟାପୀ ବଦଳିଯିବ ନିର୍ବାଚନ ମଣ୍ଡଳୀ ଚିତ୍ର। ମହିଳା ସଂରକ୍ଷଣ ସହିତ ନିର୍ବାଚନ ମଣ୍ଡଳୀର ସୀମା ବି ବଦଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।